ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ଟ୍ରାଫିକ ଫାଇନ୍ ଆଦାୟକୁ ନେଇ ରାଜଧାନୀରେ ପୋଲିସ ପବ୍ଲିକ ସଂଘର୍ଷ। ରଣକ୍ଷେତ୍ର ପାଲଟିଲା ରାଜମହଲ ଛକ। ଲାଠି ଚାର୍ଜ ସହ ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ପ୍ରାୟ 2 ଘଣ୍ଟା କାଳ ରାଜମହଲ ଛକ ପାଲଟିଥିଲା ରଣକ୍ଷେତ୍ର। ପୋଲିସ ଓ ବିକ୍ଷୋଭକାରୀଙ୍କ ଭିତରେ ଚାଲିଥିଲା ଧସ୍ତାଧସ୍ତି। ସରକାରୀ ଗାଡ଼ିରୁ ଫାଇନ୍ ଆଦାୟ ନ କରି ଛାଡ଼ି ଦିଆଯିବାରୁ ଜନତାଙ୍କ ରାଗ ପହଞ୍ଚିଥିଲା ପଞ୍ଚମରେ।
ରଣକ୍ଷେତ୍ର ପାଲଟିଲା ରାଜମହଲ ଛକ। ପୋଲିସ ଜନତା ଭିତରେ ପ୍ରବଳ ସଂଘର୍ଷ। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସ ଚଳାଇଲା ଲାଠି। 2 ଘଣ୍ଟା ଧରି ହଙ୍ଗାମା କଲେ ବିକ୍ଷୋଭକାରୀ। ଶନିବାର ଅପରାହ୍ନରେ ରାଜଧାନୀର ଛାତିରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ବିଗତ କିଛି ଦିନ ଧରି ଚାଲିଥିବା ଟ୍ରାଫିକ ଟେନସନ ନେଇଥିଲା ବିସ୍ଫୋରକ ରୂପ। ପୁଲିସ ଉପରେ ରାଗ ସୁଝାଇବାକୁ ମୌକା ଖୋଜୁଥିବା ଜନତାଙ୍କୁ ମିଳିଯାଇଥିଲା ସୁଯୋଗ। ରାଜମହଲ ଛକରେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରୁଥିବା ପୋଲିସ ସରକାରୀ ଗାଡ଼ିକୁ ବିନା ଯାଞ୍ଚରେ ଛାଡ଼ିଦେବାରୁ ଲୋକଙ୍କ ରାଗ ଉଠିଥିଲା ପଞ୍ଚମକୁ। ଜଣେ ପୋଲିସ ଅଧିକାରୀଙ୍କ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ ପାଇଁ ଅଡ଼ି ବସିଥିଲେ ଜନତା। ଏହାପରେ ସେହି ବାଟ ଦେଇ ଆସୁଥିବା ମୋ ବସ୍, ବିଏମ୍ସି ଗାଡ଼ି ଓ ପୋଲିସ ଭ୍ୟାନକୁ ମଧ୍ୟ ଅଟକାଇଥିଲେ ଲୋକେ। ତିନିଟି ଯାକ ସରକାରୀ ଗାଡ଼ିକୁ ଭାଙ୍ଗିବାକୁ ଉଦ୍ୟତ ହୋଇଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଫୋର୍ସ ଧରି ପହଞ୍ଚିଥିଲେ ଡିସିପି ଅନୁପ ସାହୁ। ଏଥର ଡିସିପିଙ୍କୁ ଘେରିଲେ ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଭିଡ଼ରେ ଫସିଥିବା ପୁଲିସ ଅଧିକାରୀଙ୍କୁ ନେଇ ଯୁଆଡ଼େ ଯୁଆଡ଼େ ଗଲେ ଡିସିପି, ଉତ୍ତ୍ୟକ୍ତ ଲୋକେ ତାଙ୍କ ପିଛା କରିଥିଲେ। ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା ସ୍ଥିତି। ପହଞ୍ଚିଲେ ଟ୍ରାଫିକ ଡିସିପି ସାଗରିକା ନାଥ। ପରିସ୍ଥିତି ଅଣାୟତ୍ତ ହେବା ଦେଖି ଲାଠିଚାର୍ଜ କରିବାକୁ ବାଧ୍ୟ ହେଲା ପୋଲିସ। ପାଲଟା ଆକ୍ରମଣ କଲେ ଉତ୍ତ୍ୟକ୍ତ ଜନତା, କଲେ ଢେଲା ପଥର ମାଡ଼। ରଣକ୍ଷେତ୍ର ପାଲଟିଲା ରାଜମହଲ ଛକ। ପୋଲିସ ଜନତା ସଂଘର୍ଷରେ ଉଭୟ ପକ୍ଷରୁ କିଛି ଆହତ ହୋଇଛନ୍ତି।
ଯୋଉ ଲାଠି ଚାର୍ଜ କଲା, ଆମକୁ ଯୋଉ ବାଜିଲା, ୟାର ଖର୍ଚ୍ଚ କିଏ ଦେବ? ଆଗେ ଏଇଟା ପୋଲିସ ବାଲା ଦେବ, ତାହେଲେ ରୋଡ ଉପରେ ଠିଆ ହବ, ନହେଲେ ପୋଲିସ ବାଲା ଜମା ଠିଆ ହେଇପାରିବନି ରୋଡ ଉପରେ।
ମୁଁ ବିନା ଦୋଷରେ ମୁଁ ଛିଡ଼ା ହେଇଛି, ମୋ ଉପରେ ଲାଠି ଚାର୍ଜ କ'ଣ ପାଇଁ ହେଲା? ଏଇଠି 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 ଆଖି ପାଖରେ ହେଲା। କ'ଣ ପାଇଁ? ଆମେ କ'ଣଟା ଭୁଲ କଲୁ? ଆମକୁ କ'ଣ ପାଇଁ ମାଡ଼ ହେଲା?
ମୋର ନାହିଁ ଖାଲି ଧରିବେ ଆଉ ସରକାରୀ ବାବୁଙ୍କର ନାହିଁ। ସରକାରୀ ଗାଡ଼ିରେ ଖାଲି ଡ୍ରାଇଭର ନାଁରେ ଅଫିସର ମାନେ ଖସିଗଲେ ହେବ ନାହିଁ। ଯେଉଁ ଡ୍ରାଇଭର ଅଫିସର ସାଙ୍ଗରେ ସଂଯୁକ୍ତ ଅଛନ୍ତି, simultaneously that officer is also responsible.
ପ୍ରାୟ 2 ଘଣ୍ଟା କାଳ ରାଜମହଲ ଛକରେ ଚାଲିଲା ଖଣ୍ଡ ପ୍ରଳୟ। ବରିଷ୍ଠ ପୁଲିସ ଅଧିକାରୀଙ୍କୁ ଧରି ବିକ୍ଷୋଭ ସ୍ଥଳରେ ପହଞ୍ଚିଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କିଛି ସମୟ ପାଇଁ ଦୋକାନ ବଜାର ବନ୍ଦ କରିଦିଆଯାଇଥିଲା। ଫ୍ଲାଗ ମାର୍ଚ୍ଚ କରିଥିଲା ପୋଲିସ। ପୋଲିସ କମିଶନର ନିଜେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୋଲିସ କମିଶନର କହିଛନ୍ତି, ଗୁଜବକୁ କେନ୍ଦ୍ର କରି ଏଭଳି ଉତ୍ତେଜନା ସୃଷ୍ଟି ହୋଇଛି। ଉଦ୍ଦେଶ୍ୟମୂଳକ ଭାବରେ କାହାଠାରୁ ଜୋରିମାନା ଆଦାୟ କରାଯାଉ ନାହିଁ। ଲୋକେ ଟ୍ରାଫିକ ନିୟମ ସମ୍ପର୍କରେ ସଚେତନ ହୁଅନ୍ତୁ, ଏହା ପୋଲିସର ଲକ୍ଷ୍ୟ। ସରକାରୀ ଗାଡ଼ିର ଯଦି କାଗଜପତ୍ର ଠିକ୍ ନଥାଏ, ତେବେ ମୋଟା ଫାଇନ୍ ଆଦାୟ ହେବ। ଏମିତିକି ସେ ସରକାରୀ ଗାଡ଼ିର କାଗଜପତ୍ର ୱେବସାଇଟ୍ରେ ବି ଛଡ଼ାଯିବ।
ଗୁଜବ ଯୋଗୁଁ କିଛି ଲୋକ ଉତ୍ତେଜିତ ହେଇକି ରାସ୍ତାକୁ ଆସିଥିଲେ। ବର୍ତ୍ତମାନ ସ୍ୱାଭାବିକ ଅଛି। ଆମେ ନିଷ୍ପତ୍ତି କରିଛୁ, ଯେତେକ ସରକାରୀ ଗାଡ଼ି, ଆମର ପୋଲିସ ଗାଡ଼ି, ସବୁଥର ରେଜିଷ୍ଟ୍ରେସନ ନମ୍ବର ଆଉ ଡକୁମେଣ୍ଟ ଇଣ୍ଟରନେଟ୍ରେ ଛାଡ଼ିବୁ। ତାଦ୍ୱାରା ଆପଣମାନେ ସମସ୍ତେ ଦେଖିପାରିବେ।
ଯଦି ପ୍ରକୃତରେ ହେଇଛି, ଆମେ ତାଙ୍କ ଉପରେ ଆକ୍ସନ ନିଆଯିବ। ଆପଣମାନେ ପ୍ଲିଜ ପେସେନ୍ସ ରଖନ୍ତୁ। ଆମ ଆଇନ ସମସ୍ତଙ୍କ ପାଇଁ ସେମ୍ ଅଛି। Equally we will handle everybody. ଆପଣମାନେ ପ୍ଲିଜ ଦୟାକରି ପେସେନ୍ସ ରଖନ୍ତୁ, ଆମେ ଆକ୍ସନ ନେବୁ।
ପୋଲିସ ଜନତା ସଂଘର୍ଷରେ କିଛି ଲୋକଙ୍କ ଗାଡ଼ି ଭଙ୍ଗାରୁଜା ହୋଇଛି, କିଛି ପଥଚାରୀ ବି ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଅନେକ ବିକ୍ଷୋଭକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ, ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ପହଞ୍ଚିଲେ ଜଗା କାଳିଆ। ଆଜି ଅପରାହ୍ନ 3ଟା ବେଳେ ରାଜଧାନୀ ଏକ୍ସପ୍ରେସ୍ ଯୋଗେ କଟକ ରେଳ ଷ୍ଟେସନରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହ ପହଞ୍ଚିଥିଲେ ଜଗା କାଳିଆ।
ଷ୍ଟେସନରେ ପହଞ୍ଚିବା ପରେ ଉଭୟଙ୍କୁ ଏକ ବ୍ୟାଟେରୀ ଚାଳିତ ଗାଡ଼ିରେ ଷ୍ଟେସନ ପରିସରରେ ଥିବା ଏଏଲ୍ଏସ୍ ଆମ୍ବୁଲାନ୍ସରେ ଏସ୍ସିବି ଅଣାଯାଇଥିଲା, ଯେଉଁଠି ସେମାନଙ୍କ ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ସ୍ୱତନ୍ତ୍ର କ୍ୟାବିନରେ ରଖାଯାଇ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଏହାପରେ ପରବର୍ତ୍ତୀ ସ୍ଥିତି ନିର୍ଦ୍ଧାରଣ କରାଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ଜଗା କାଳିଆଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଏବଂ ଏମ୍ସ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଛନ୍ତି ଜଗା କାଳିଆଙ୍କ ବାପା।
ରାଜ୍ୟ ସରକାରୀ ହେଲ୍ପ କରିବାରୁ ମୋ ଜଗା କାଳିଆ ଏବେ ଗୋଟେ ହେଇକି ଯାଇଥିଲା, ଦୁଇ ଜଣ ହେଇକି ଫେରିଛନ୍ତି। ଆଉ ଏଇଟା ବି ହବ, ସେଇଟା ବି ହେଉଥିଲା। ଏବେ ତ କମ୍ ଟ୍ରିଟମେଣ୍ଟ ଅଛି, ତାର ପାଇଁ ଖାଲି ନର୍ସିଂ କେୟାର ଯେଉଁ ଦରକାର। ଯାହା କରିବେ ସବୁ ଜଗନ୍ନାଥ ଆମର ଅଛି, ସେ ଜଗନ୍ନାଥ ଜଗା ବଳିଆଙ୍କୁ ଜଗନ୍ନାଥ ଏକା କରିବେ। ଆଉ
ଯେଉଁ 14 ଜଣିଆ ଟିମ୍ ସୁପରଟେଣ୍ଡ କରିଛନ୍ତି ଏବଂ ସୁପରଟେଣ୍ଡ ନିଜେ, ପ୍ରିନ୍ସିପାଲ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ପରୀକ୍ଷା ଚାଲିଛି। ବର୍ତ୍ତମାନ ଏବିକା ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ସରିଲା ପରେ ତାପରେ ବର୍ତ୍ତମାନ ଆମେ କହିପାରିବୁ ତାଙ୍କର ଷ୍ଟାଟସ୍ କ'ଣ ଅଛି। ଜଗା ଷ୍ଟାବୁଲ୍ ଅଛି ଏବଂ କାଳିଆର କଣ୍ଡିସନ୍ ସେ ଯେହେତୁ କି ଶୋଇକି ରହୁଛି, ବର୍ତ୍ତମାନ ତାର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ ଆପଣ ଏକ୍ଜାକ୍ଟ ଆମେ ତାଙ୍କର ଷ୍ଟାଟସ୍ କ'ଣ ଆମେ ଆପଣଙ୍କୁ କହିବୁ।
କଟକ ବଡ଼ ମେଡିକାଲରେ ଜଗା କାଳିଆ। ଜଗା କାଳିଆଙ୍କ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ କରାଯାଇଛି ସ୍ୱତନ୍ତ୍ର ଆଇସିୟୁ। ଦୁଇ ଭାଇଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ 14 ଜଣିଆ ଡାକ୍ତରୀ ଟିମ୍। ଜଗା କାଳିଆଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ସ୍ୱତନ୍ତ୍ର ବେଡ୍, 14 ଜଣିଆ ଡାକ୍ତରୀ ଟିମ୍, 24 ଘଣ୍ଟିଆ ଡ୍ୟୁଟିରେ ପାରାମେଡିକାଲ ଷ୍ଟାଫ୍ ଏବଂ ସୁରକ୍ଷାକର୍ମୀ, ଏସବୁ ବ୍ୟବସ୍ଥା ଜଗାକାଳିଆଙ୍କ ଚିକିତ୍ସା ପାଇଁ। ଦିଲ୍ଲୀ ଏମ୍ସରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବାରୁ ଜଗାକାଳିଆଙ୍କ ପାଇଁ ସମସ୍ତ ଚିକିତ୍ସା ସୁବିଧା ଉପଲବ୍ଧ କରାଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଅତ୍ୟାଧୁନିକ ଚିକିତ୍ସା ଉପକରଣ ସହ ସ୍ୱତନ୍ତ୍ର ବେଡ୍ ଏବଂ 24 ଘଣ୍ଟିଆ ନିରୀକ୍ଷଣ ବ୍ୟବସ୍ଥା କରାଯାଇଛି। ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ କହିଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଗାକାଳିଆଙ୍କ ପ୍ରକୃତ ସ୍ଥିତି ଜଣାପଡ଼ିବ।
ଆମର 14 ଜଣିଆ ଟିମ୍ ଅଛନ୍ତି, ତ ସମସ୍ତେ ମିଶିକି ତାର ସ୍ୱାସ୍ଥ୍ୟ ଅବସ୍ଥାର କଣ୍ଡିସନ୍ ଦେଖିବେ। ଆମେ ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ବର୍ତ୍ତମାନ ଆମର ପେଡ଼ିଆଟ୍ରିକ୍ ଟ୍ରେଣ୍ଡ ସିଷ୍ଟର ମାନେ ବର୍ତ୍ତମାନ ରାଉଣ୍ଡ ଦ କ୍ଲକ୍ ଏଠି ଡ୍ୟୁଟି କରିବେ। ତା ଛଡ଼ା ଆଇସିୟୁ ଟ୍ରେଣ୍ଡ ସିଷ୍ଟର ମଧ୍ୟ ରହିବେ ତାଙ୍କ ସହିତ। ତା ଛଡ଼ା ପାରାମେଡ଼ିକାଲ ଷ୍ଟାଫ୍, ଆପଣଙ୍କର ସିକ୍ୟୁରିଟି, ବର୍ତ୍ତମାନ ୱାର୍ଡ଼ ଆଟେଣ୍ଡାଣ୍ଟ ଆଉ ସାନିଟେସନ୍, ଏ ଚାରିଟା ଉପରେ ବହୁତ ଷ୍ଟ୍ରେସ୍ ଦିଆହେଇଛି।
ଆଇସିସିୟୁରେ ଅଛୁ ବର୍ତ୍ତମାନ। ଆପଣ ଦେଖିପାରୁଥିବେ, ଦୁଇ ଭାଇଙ୍କ ପାଇଁ ଦୁଇଟି ବେଡ଼୍ର ବ୍ୟବସ୍ଥା କରାଯାଇଛି। ଏବେ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ସରିଯାଇଛି। ସ୍ୱତନ୍ତ୍ର ଭାବେ ଆଇସିୟୁ ବେଡ଼୍ ରହିଛି ଏବଂ ଭେଣ୍ଟିଲେଟର ସହିତ ମନିଟର ମଧ୍ୟ ରଖାଯାଇଛି। ତେବେ ଏସ୍ସିବିର 14 ଜଣିଆ ଡାକ୍ତର ଟିମ୍ ଏହି ଚିକିତ୍ସା କରିବେ।
ଜଗାକାଳିଆଙ୍କ ଚିକିତ୍ସା ପାଇଁ ଏମ୍ସର ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପ୍ରକୋଷ୍ଠ। ଏସ୍ସିବି ଟ୍ରମା କେୟାରର ଏକ ସ୍ୱତନ୍ତ୍ର କ୍ୟାବିନକୁ ଆଇସିୟୁରେ ପରିବର୍ତ୍ତିତ କରାଯାଇଛି, ଯେଉଁଠି ଦୁଇ ଭାଇଙ୍କ ପାଇଁ ଦୁଇଟି ବେଡ୍ ରଖାଯାଇଥିବା ବେଳେ ଆଉ ଗୋଟିଏ ବଳକା ବେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସ୍ସିବିର ନ୍ୟୁରୋସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ସୁଧାଂଶୁ ମିଶ୍ରଙ୍କ ନେତୃତ୍ୱରେ 14ଟି ବିଭାଗର ଡାକ୍ତରଙ୍କୁ ନେଇ ଏକ ବଡ଼ ଟିମ୍ ଗଠନ କରାଯାଇଛି। ଏହା ବ୍ୟତୀତ ଫିଜିଓଥେରାପିଷ୍ଟ ଓ ଡାଇଟିସିଆନଙ୍କୁ ମଧ୍ୟ ସାମିଲ କରାଯାଇଛି ଏହି ଟିମ୍ରେ। ଏସ୍ସିବିର ଦୁଇଜଣିଆ ଡାକ୍ତରୀ ଟିମ୍ ଦିଲ୍ଲୀ ଏମ୍ସ ଯାଇ ପୁରା ଚିକିତ୍ସା ପଦ୍ଧତି ସମ୍ପର୍କରେ ସୂଚନା ହାସଲ କରିଛନ୍ତି। ଯଦି କିଛି ଜଟିଳ ସମସ୍ୟା ଦେଖାଦିଏ, ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ପରାମର୍ଶ ନିଆଯିବ ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ ସିବିକେ ମହାନ୍ତି।
ଆଇସିୟୁରେ ଯାହା ଦରକାର ଆମେ ଏଠି ଯୋଗାଇ ଦେବାକୁ ସମସ୍ତ ବ୍ୟବସ୍ଥା କରୁଛୁ। This is the apex hospital of the state, tertiary care of the state. Natural ଏଠି ଆମର ପେଡ଼ିଆଟ୍ରିକ୍ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ଅଛି। ତେଣୁ ଆମର ଯେତିକି ଆଭେଲେବିଲିଟି ଅଫ୍ the facilities ଅଛି ଏବଂ ମୁଁ ଭାବୁଛି ଯେ man power shortage, human resources like doctors etcetera shortage ନାହିଁ।
କଟକ ବଡ଼ ମେଡିକାଲରେ ଜଗାକାଳିଆଙ୍କ ପାଇଁ ସ୍ୱତନ୍ତ୍ର ଆଇସିୟୁ। ଯଦି ଏଠାରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜେ, ଦୁଇ ଭାଇଙ୍କୁ ଶିଶୁରୋଗ ବିଭାଗର ଆଇସିୟୁକୁ ନିଆଯିବ ବୋଲି ଏସ୍ସିବି ମେଡିକାଲ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଗାକାଳିଆଙ୍କ ସଫଳ ଚିକିତ୍ସା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ଏମ୍ସର ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏମ୍ସ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଦୁଇ ଯୋଡ଼ାମୁଣ୍ଡ ଶିଶୁ ଅଲଗା ହୋଇପାରିଛନ୍ତି। ସେମାନେ କିଭଳି ସମ୍ପୂର୍ଣ୍ଣ ସୁସ୍ଥ ହେବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଉଚ୍ଛେଦକୁ ଆମିକସ୍ କ୍ୟୁରିଙ୍କ ଗ୍ରୀନ୍ ସିଗ୍ନାଲ। କହିଲେ ଉଚ୍ଛେଦ ପଛରେ ରହିଛି ମହତ୍ ଉଦ୍ଦେଶ୍ୟ। ସହମତି ଭିତ୍ତିରେ ଚାଲିଛି ଭଙ୍ଗା କାର୍ଯ୍ୟ, ତେଣୁ ଏଥିରେ କୌଣସି ଲୋକ ଆପତ୍ତି ଉଠାଇବା ଅନୁଚିତ।
ଉଚ୍ଛେଦକୁ ନେଇ ଗଜପତି ଓ ଶ୍ରୀମନ୍ଦିର ପ୍ରଶାସନ ସହ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଆମିକସ୍ କ୍ୟୁରି। ଆସନ୍ତା 17ରେ ସୁପ୍ରିମକୋର୍ଟକୁ ଅନୁଧ୍ୟାନ ରିପୋର୍ଟ ଦେବେ ଆମିକସ୍ କ୍ୟୁରି। ପୁରୀର ବିକାଶ ନକ୍ସାକୁ ପ୍ରଶଂସା, ଉଚ୍ଛେଦ ପଛରେ ରହିଛି ମହତ୍ ଉଦ୍ଦେଶ୍ୟ। ପୁରୀରେ ଉଚ୍ଛେଦ ପ୍ରକ୍ରିୟାର ଅନୁଧ୍ୟାନ ପରେ ଏହା କହିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସେ କହିଛନ୍ତି, ଉଚ୍ଛେଦ ବେଳେ କାହାକୁ ବାଧ୍ୟ କରାଯାଉନାହିଁ, ସହମତି ଭିତ୍ତିରେ ଚାଲିଛି ଭଙ୍ଗା କାର୍ଯ୍ୟ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବାକୁ ରାଜ୍ୟ ସରକାରଙ୍କ ବିକାଶ ନକ୍ସାକୁ ସମସ୍ତେ ସ୍ୱାଗତ କରିବା ଦରକାର ବୋଲି ସେ କହିଛନ୍ତି। ଆସନ୍ତା ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ପ୍ରାୟ 15 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ରହିଛି। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଓ ସୁରକ୍ଷାକୁ ନେଇ ସରକାରଙ୍କ ବ୍ଲୁ ପ୍ରିଣ୍ଟ ପ୍ରଶଂସନୀୟ ବୋଲି କହିଛନ୍ତି ଆମିକସ୍ କ୍ୟୁରି।
इनका फ्यूचर प्लान है, because अगले साल नागार्जुन बेशा होना है जिसमें 15 लाख से ज़्यादा लोग आएंगे और जिसके लिए तैयारी करना जरूरी है, 25 साल में एक बार होता है। तो हमने ये पाया कि जो ये काम हो रहा है इससे सबकी यहाँ भलाई होगी और किसी को ज़बरदस्ती नहीं किया जा रहा है, सबसे नेगोशिएशन करके बात करके तब ये काम किया जा रहा है।
ତ ମହାପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦେଇଛୁ, କାରଣ ମହାପ୍ରଭୁ ଯାହା ଡିସିସନ୍ ନେବେ ସେଇଟା ତ ମାନେ ଆପଣଙ୍କର ସୁପ୍ରିମକୋର୍ଟ ଉପରେ ସେଇଟା ମହାପ୍ରଭୁଙ୍କର ଯେଉଁ ଡିସିସନ୍ ନିଅନ୍ତି ସେ ତାଙ୍କ ହିସାବରେ ଯାହା ହେବ ହିଁ ଆମେ ହିଁ ସେଇଟା ଭାବିବୁ, ଏଇଟା ମହାପ୍ରଭୁ ହିଁ ସୁପ୍ରିମକୋର୍ଟ କି ମହାପ୍ରଭୁ ହିଁ ଡିସିସନ୍ ଦେଇଛନ୍ତି ବୋଲି ଆମେ ସେଇଟାକୁ ଗ୍ରହଣ କରିବୁ।
ଶନିବାର ସକାଳ 7ଟାରେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା। ଶ୍ରୀଜୀଉଙ୍କ ଦର୍ଶନ ସରିବା ପରେ ଶ୍ରୀନଅରରେ ଗଜପତିଙ୍କ ସହ କରିଥିଲେ ବିସ୍ତୃତ ଆଲୋଚନା। ଏହାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଡିଆଇଜି, ଏସ୍ପିଙ୍କ ସହ ବିକାଶମୂଳକ କାର୍ଯ୍ୟ ନେଇ ବିଚାର ବିମର୍ଶ କରିଥିଲେ। ଏହାସହ ଗୋବର୍ଦ୍ଧନ ମଠକୁ ଯାଇ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ 40 ପୃଷ୍ଠା ସମ୍ବଳିତ ଏକ ପରାମର୍ଶ ପତ୍ର ଆମିକସ୍ କ୍ୟୁରିଙ୍କୁ ପ୍ରଦାନ କରାଯାଇଛି।
ସରକାରଙ୍କଠୁ ଆମେ ଆଶା କରୁଥିଲୁ ଗୋଟେ ବ୍ଲୁ ପ୍ରିଣ୍ଟ ଦେବେ, ଯେଉଁମାନେ ଆମର ଥଇଥାନ ହେବେ ତାଙ୍କ କଥା ଗୋଟେ ବ୍ଲୁ ପ୍ରିଣ୍ଟ କରନ୍ତୁ, କେଉଁଠି କାହାକୁ ଜାଗା ଦେବେ। କାରଣ ଯେଉଁ ପ୍ରସ୍ତାବ ସରକାର ଦେଉଛନ୍ତି ସେଗୁଡ଼ାକ ପ୍ରାକ୍ଟିକାଲି ପସିବୁଲ୍ ନୁହଁ। ସେ କହୁଛନ୍ତି 300 ମିଟର ଭିତରେ ଆମେ ଲଜିଂ ବାଲାଙ୍କୁ ଜାଗା ଦେବୁ, ଦୋକାନୀମାନଙ୍କୁ ଜାଗା ଦେବୁ, ରେସିଡେଣ୍ଟ ଯେଉଁଥିରେ ଜାଗା ନାହିଁ। ତେଣୁ ଏଇଟା ଗୋଟେ ଆମକୁ ଅସମ୍ଭବ ଲାଗୁଛି।
मैंने लगभग 40 पेज की सामग्री जो पहले से तैयार की थी वो लिखित उनको पकड़ा दी। उसका भी सारांश यही है। और ये भी मैंने कहा, कुंभ है, मान लीजिए 4 कुंभ है, कुंभ कब होना चाहिए, कैसे, पंचांग आदि के आधार पर निर्णय हम लोग करते हैं, लेकिन पुलिस की व्यवस्था कौन करेगी, पुल कौन बनाएगा, यातायात की व्यवस्था कौन करेगी, वो सरकार। दोनों के योग से चलता है ना। तो सरकार की हमें ज़रूरत है ये नहीं, ज़रूरत नहीं है ये नहीं, सरकार को हमारी ज़रूरत नहीं है ये भी नहीं।
ଆସନ୍ତା 17ରେ ସୁପ୍ରିମକୋର୍ଟରେ ଅନୁଧ୍ୟାନ ରିପୋର୍ଟ ଦାଖଲ କରିବେ ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପରିଚୟ ପତ୍ର ବ୍ୟବସ୍ଥା। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ପ୍ରଥମେ ଏହି ପରିଚୟ ପତ୍ର ଦିଆଯାଇ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଏହାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ବଲୱନ୍ତ ସିଂ, ପରିଚାଳନା କମିଟି ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନର କର୍ମକର୍ତ୍ତାଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ପରିଚୟ ପତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିର ଆଡମିନିଷ୍ଟ୍ରେସନ ଲେଖାଯାଇଥିବା ବେଳେ ନୀଳଚକ୍ର ଲୋଗୋ, ଆଧାର କାର୍ଡ ଅନୁସାରେ ନାଁ ଓ ଫଟୋ ଆଦି ସ୍ଥାନ ପାଇଛି। ଆଗାମୀ ଦିନରେ ସମସ୍ତ ସେବାୟତ ନିଯୋଗଙ୍କୁ ଏହି ପରିଚୟ ପତ୍ର ଦିଆଯିବା ବ୍ୟବସ୍ଥା କରାଯାଇଛି।
ମାନେ ଯେଉଁ ପରିଚୟ ପତ୍ର ସେ କେବଳ ଆପଣଙ୍କର ମନ୍ଦିର ପ୍ରଶାସନ ଯେଉଁ ଅଫିସିଆଲ ଲୋକଙ୍କୁ ଏବଂ ପରିଚାଳନା କମିଟି ଏମାନଙ୍କୁ ହିଁ ଦିଆଯାଇଛି ନା କିଛି ନାହିଁ, ଖାଲି ଇଏ ରହିଛି, ନାଁ ରହିଛି, ଆଡ୍ରେସ୍ ରହିଛି ଏବଂ ତାଙ୍କର ଡେଜିଗ୍ନେସନ୍ ରହିଛି, ଫଟୋ ରହିଛି।
ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 2 ମିଶନକୁ ନେଇ ଦେଖାଦେଇଛି ସସ୍ପେନ୍ସ। ଚନ୍ଦ୍ରପୃଷ୍ଠରୁ ମାତ୍ର 2 କିଲୋମିଟର ଦୂରରେ ଲ୍ୟାଣ୍ଡର ବିକ୍ରମ ସହ ବିଚ୍ଛିନ୍ନ ହେଲା ଇସ୍ରୋର ସମ୍ପର୍କ। ଏଥିସହ 978 କୋଟି ବିଶିଷ୍ଟ ଚନ୍ଦ୍ରଯାନ 2 ମିଶନର ଭବିଷ୍ୟତ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଗତ ରାତିରେ ସାରା ଦେଶ ଚନ୍ଦ୍ରଯାନ 2 ମିଶନର ସଫଳତାକୁ ଚାହିଁ ରହିଥିଲା। ରାତି 1ରୁ 2ଟା ଭିତରେ ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ କରାଯିବାର ଥିଲା। ତେବେ ନିର୍ଦ୍ଧାରିତ ସମୟରେ ସୂଚନା ମିଳିବାରେ ସାମାନ୍ୟ ବିଳମ୍ବ ହେବା ନେଇ ଆଶା ଆଶଙ୍କା ପରେ ଇସ୍ରୋ ପକ୍ଷରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ନେଇ ସୂଚନା ଦିଆଯାଇଥିଲା। ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ଛିନ୍ନ ହେବା ନେଇ ଘୋଷଣା କରି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଅଧ୍ୟକ୍ଷ କେ ଶିବନ କହିଥିଲେ, ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ପୂର୍ବ ଯାଏଁ ଲ୍ୟାଣ୍ଡରର କାମ ଯୋଜନା ମୁତାବକ ଚାଲୁଥିଲା, କିନ୍ତୁ ଶେଷ ସମୟରେ ତା ସହ ସମ୍ପର୍କ ହୋଇପାରିଲା ନାହିଁ। ଶୁକ୍ରବାର ରାତି 1:38 ମିନିଟ୍ରେ ଯେତେବେଳେ ଚନ୍ଦ୍ରପୃଷ୍ଠରୁ 30 କିଲୋମିଟର ଉଚ୍ଚତାରୁ ସେକେଣ୍ଡ ପ୍ରତି 1680 ମିଟର ଗତିରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ଆରମ୍ଭ ହେଲା, ସେତେବେଳ ଯାଏଁ ସବୁକିଛି ଠିକ୍ଠାକ୍ ଥିଲା। ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା ଠିକ୍ ଭାବେ ଆଗକୁ ବଢ଼ିଥିଲା। ଇସ୍ରୋର Telemetry Tracking and Command Network କେନ୍ଦ୍ରର ସ୍କ୍ରିନ୍ରେ ଦେଖାଗଲା ଯେ ବିକ୍ରମ ନିଜର ନିର୍ଦ୍ଧାରିତ ରାସ୍ତାରୁ ଟିକିଏ ବିଚ୍ୟୁତ ହେଲା, ଆଉ ତାପରେ ତା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଏହାପରେ ଶିବନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନେଇ ବି ସୂଚନା ଦେଇଥିଲେ।
This Mission Control Center, Vikram lander descent was as planned and the normal performance was observed up to an altitude of 2.1 kilometer. Subsequently, the communication from lander to ground station was lost. The data is being analyzed.
ଆଜି ସକାଳେ ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁର ଇସ୍ରୋ ମନିଟରିଂ ସେଣ୍ଟର ଛାଡ଼ିବା ସମୟର ଦୃଶ୍ୟ ଥିଲା ଅତ୍ୟନ୍ତ ଭାବବିହ୍ୱଳ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆସିଲେ ଇସ୍ରୋ ମୁଖ୍ୟ କେ ଶିବନ। ବିଦାୟ ଜଣାଇବାକୁ ପ୍ରଧାନମନ୍ତ୍ରୀଙ୍କ ସହ ହାତ ମିଳାଇଲେ, ହେଲେ ନିଜକୁ ଓ ନିଜ କୋହ ସମ୍ଭାଳି ପାରିଲେନି। ଶିବନଙ୍କୁ କୋଳେଇ ନେଲେ ପ୍ରଧାନମନ୍ତ୍ରୀ, ପିଠି ଥାପୁଡ଼ାଇ ସାବାସୀ ଦେଲେ, ସାନ୍ତ୍ୱନା ବି ଦେଲେ। ପ୍ରଧାନମନ୍ତ୍ରୀ ଜାଣିଛନ୍ତି ଚନ୍ଦ୍ରଯାନ ସହ ଏବେ ଆମର ସମ୍ପର୍କ ତୁଟିଛି ସତ, ହେଲେ ସଂକଳ୍ପ ତୁଟିନି। ନିରାଶ ନ ହୋଇ ଆଗକୁ ବଢ଼ିବାକୁ ସାହସ ଦେଲେ ପ୍ରଧାନମନ୍ତ୍ରୀ। ବୈଜ୍ଞାନିକଙ୍କୁ ଉତ୍ସାହିତ କରି ପ୍ରଧାନମନ୍ତ୍ରୀ ଏକଥା ବି କହିଦେଇଗଲେ ଯେ ଆମେ ହାରିନୁ, ପୁଣି ଥରେ ବଡ଼ ପ୍ରୟାସ କରିବୁ ଜହ୍ନକୁ ଜିତିବା ପାଇଁ।
आप वो लोग हैं जो मां भारती के लिए, उसकी जय के लिए जीते हैं। आप वो लोग हैं जो मां भारती के जय के लिए जूझते हैं और इसलिए मां भारती का सर ऊंचा हो, इसके लिए पूरा जीवन खपा देते हैं। साथियों, आज भले ही कुछ रुकावटें आई हो, रुकावटें हाथ लगी हो, लेकिन इससे हमारा हौसला कमजोर नहीं पड़ा है, बल्कि और मजबूत हुआ है। We came very close, but we will need to cover more ground in the times to come. Every Indian is filled with a spirit of pride as well as confidence. मैं आपके साथ हूं, देश भी आपके साथ है। साथियों, हर मुश्किल, हर संघर्ष, हर कठिनाई हमें कुछ नया सिखाकर जाती है, कुछ नए आविष्कार, नई टेक्नोलॉजी के लिए प्रेरित करती है और इसी से हमारी आगे की सफलता तय होती है। वैसे भी मैं मानता हूं, ज्ञान का अगर सबसे बड़ा शिक्षक कोई है तो विज्ञान है। विज्ञान में विफलता होती ही नहीं है, केवल प्रयोग और प्रयास होते हैं। ये आप ही लोग हैं जिन्होंने अपने पहले ही प्रयास में मंगल ग्रह पर भारत का झंडा फहराया था। हमारे चंद्रयान ने ही दुनिया को चांद पर पानी होने जैसी अहम जानकारियां दी। ये भी आपके ही प्रयास थे कि हमने 100 से ज्यादा सैटेलाइट एक साथ लॉन्च करके एक नया रिकॉर्ड बनाया था। जब इसरो के पास सक्सेस की एनसाइक्लोपीडिया हो तो रुकावट के एक दो लम्हों से आपकी उड़ान आउट ऑफ ट्रेजेक्टरी नहीं हो सकती।
ଚନ୍ଦ୍ରଯାନକୁ ନେଇ ଭୁବନେଶ୍ୱର ନାଇଜରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପୂର୍ବରୁ ଚନ୍ଦ୍ରଯାନରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସତ, କିନ୍ତୁ ଏବେ ବି ଆଶା ମଉଳି ନାହିଁ। ଛାତ୍ରଛାତ୍ରୀ ଏବେ ବି ଆଶା ରଖିଛନ୍ତି କିଛି ଚମତ୍କାରିତା ହୋଇପାରେ। ନାଇଜରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ଛାତ୍ରଛାତ୍ରୀ। ମହାକାଶ ବିଜ୍ଞାନ ତଥା ଚନ୍ଦ୍ରଯାନ ସମ୍ପର୍କରେ ଅଧିକ ବୁଝାଇବା ପାଇଁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ବୈଜ୍ଞାନିକ ପଦ୍ମଶ୍ରୀ ଜେ.ଏନ୍. ଗୋସ୍ୱାମୀ। ଚନ୍ଦ୍ରାୟନ 1ରେ କାମ କରିଥିଲେ ଗୋସ୍ୱାମୀ। ଏହାର ଉଦ୍ଦେଶ୍ୟ ଓ ଇତିହାସ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସେ ବୁଝାଇଥିଲେ। ନାଇଜର ସହ ଆଇଜର, ଆଇଆଇଟି, ସୈନିକ ସ୍କୁଲ, କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ।
ଏଟା ଖାଲି ଚନ୍ଦ୍ରକୁ ଯାଉନଥିଲା, ଏଟା ଚନ୍ଦ୍ରର ସାଉଥ ପୋଲକୁ ଯାଉଥିଲା। ଚନ୍ଦ୍ରର ସାଉଥ ପୋଲ ପାଖରୁ 2 କିଲୋମିଟର ଦୂର ବାକି ପହଞ୍ଚିବାକୁ ଥିଲା। ଆମେ କମ୍ୟୁନିକେସନଟା ହରାଇ ଫେରିଲୁ। କମ୍ୟୁନିକେସନଟା କାହିଁକି ହରେଇଛି, ଏଟା କୌଣସି ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପ୍ରୋବ୍ଲେମ୍ କ'ଣ ହେଇଛି ଆମେ ଜାଣିନାହୁଁ। ଇସ୍ରୋରେ ଏଇଟା ବର୍ତ୍ତମାନ ସପ୍ତାହ 2 ସପ୍ତାହ ଲାଗିଯିବ ଜାଣିବା ପାଇଁ କେଉଁଠି ଭୁଲ ହେଲା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେଇ ଭୁଲଟା ନ ହେଇକି ପୁଣି ଥରେ ଚେଷ୍ଟା କରାଯିବ।
ଆମେ ସେଥିପାଇଁ ଗୋଟେ ପବ୍ଲିକ୍ ଆଉଟରିଚ୍ ପ୍ରୋଗ୍ରାମ୍ ରଖିଲୁ, ଯେଉଁଥିରେ ଆମେ ଭୁବନେଶ୍ୱର, ଖୋର୍ଦ୍ଧାରୁ ଏବଂ କଟକରୁ ବିଭିନ୍ନ ସ୍କୁଲ ଏବଂ କଲେଜମାନଙ୍କୁ ର ଷ୍ଟୁଡେଣ୍ଟମାନଙ୍କୁ ଇନଭାଇଟ୍ କରିଥିଲୁ। ବଟ୍ ହଁ, ଲ୍ୟାଣ୍ଡିଂ ହେଲାନି, ଦ୍ୟାଟ୍ ସେଇଟା ଟିକେ ଖରାପ ଲାଗିଥିଲା ସତ, କିନ୍ତୁ ସାଉଥ ପୋଲକୁ ଆଜି ଯାଏଁ କେହି ପଠେଇ।
ଆସିବା ଅନ୍ୟ ଖବରକୁ। ଏକ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। 3 ଜଣ ଚୋରଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 6 କେଜି ରୂପା ଜବତ କରାଯାଇଛି। ଗତ ମାସ 30 ତାରିଖରେ ବ୍ରହ୍ମପୁର ବଡ଼ବଜାର ଥାନା ମାଳସାଣୀପେଟାରେ ଥିବା ଏକ ରୂପା ପ୍ରସ୍ତୁତକାରୀ ଦୋକାନର ଚାବି ଭାଙ୍ଗି 7 କେଜି ରୂପା ଚୋରି ହୋଇଥିଲା। ଏନେଇ ଦୋକାନୀ ମାଲିକ ଉମାପତି ଆଚାରୀ ବ୍ରହ୍ମପୁର ବଡ଼ବଜାର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଘଟଣାର ତଦନ୍ତ କରି ପୋଲିସ ଚୋରିରେ ସମ୍ପୃକ୍ତ ଥିବା ଜି ମୁରଲୀ ଆଚାରୀ, ସକୀର ନାମକ ଭରତ କୁମାର ଆଚାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି।
30 ତାରିଖ ଦିନ ଆମେ ଦୋକାନ ବନ୍ଦ କେମିତି କରି ଆମେ ଯାଉଥିଲୁ। ତାପରେ 31 ତାରିଖ ଆମେ କେବେ ଗଲୁ, ତା ଦେଖିଲେ ସବୁ ଚୋରି ହେଇଯାଇଛି। ଆମ ଡାଉଟ୍, ଆମେ କମ୍ପ୍ଲେନ୍ ଦେଲୁ, ଏଫଆଇଆର୍ ଦେଲୁ। ଯୋ କି ମୁରଲି ଆଚାର୍ଯ୍ୟ ଜଣେ ଥିଲା, ଯୋ କି 15 ଦିନ ହେଲା ଅବଜର୍ଭ କରୁଥିଲା, ଆମ ଦୋକାନ ଆସୁଥିଲା ଯାଉଥିଲା। ଆମେ ତାପରେ ଆଉ କମ୍ପ୍ଲେନ୍ ଦେଲା ପରେ ଆଇସିଏସ୍ ସାର୍ ଆମେ ହେଲ୍ପ କଲେ ଆଉ ପୋଲିସ ମାନେ ବି ହେଲ୍ପ କରି ଆମେ ରିକଭରି କଲୁ।
ବର୍ତ୍ତମାନ ସୁଦ୍ଧା 7 କିଲୋ ଯେଉଁ ରୂପା, ଆନୁମାନିକ ମୂଲ୍ୟ ଯାହାର 3 ଲକ୍ଷ ଟଙ୍କା ହେବ, ସେଥିରୁ 6 କିଲୋ ରୂପା ପୁଲିସ ଜବତ କରିଛି। ଆଉ ଗୋଟିଏ ଯେଉଁ କିଲୋ ବାକି ରହିଛି, ପୁଲିସ ଯେମିତି ହେଲେ ତାକୁ ଜବତ କରିବା ପାଇଁ ଚେଷ୍ଟିତ। ଆଉ ଏଇ ବର୍ତ୍ତମାନ ସୁଦ୍ଧା 3 ଜଣ ଗିରଫ ହୋଇଛନ୍ତି।
ସମୟ ହୋଇଛି ବୁଲେଟିନ୍ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।